ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସରକାର ବଦଳିଲା ବୋଲି କ'ଣ ବଦଳିଯିବ ଯୋଜନା? ପୂର୍ବ ସରକାର ଅମଳରେ ହୋଇଥିବା ନିର୍ମାଣ ଭଙ୍ଗାଯାଇ ଏବେ ନୂଆ ନିର୍ମାଣ କରାଯିବ। ପୂର୍ବ ସରକାର କ'ଣ ତାଙ୍କ ଘରୁ ଟଙ୍କା ଆଣି ଖର୍ଚ୍ଚ କରିଥିଲେ ନା ବର୍ତ୍ତମାନର ସରକାର ତାଙ୍କ ଘରୁ ଟଙ୍କା ଆଣି ଖର୍ଚ୍ଚ କରିବେ? ରାଜ୍ୟ ହେଉ ଅବା ଦେଶ, ଯାହା କିଛି ନିର୍ମାଣ ହେଉଛି ଲୋକଙ୍କ ପାଇଁ ଏବଂ ସେମାନଙ୍କ ଟଙ୍କାରେ ହେଉଛି। ତେବେ କାହିଁକି ଲୋକଙ୍କ ଟଙ୍କାରେ ସରକାର ଏମିତି ଭେଳିକି ଚଳାଇଛନ୍ତି? କାହିଁକି ପୂର୍ବ ସରକାର ଅମଳରେ 3.5 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଏବଂ ଶେଷ ଅପେକ୍ଷାରେ ଥିବା ମାଲକାନଗିରିର ବସଷ୍ଟାଣ୍ଡକୁ ବର୍ତ୍ତମାନର ସରକାର ଭାଙ୍ଗିବେ? ଯାହା କିଛି ନିର୍ମାଣ ବାକି ଅଛି ତାକୁ ଶେଷ କରିଦେଲେ ହୁଅନ୍ତାନି କି? ନା ଶିଳାନ୍ୟାସ ଓ ଉଦ୍ଘାଟନ ବେଳର ଫଳକକୁ ଗୋଟିଏ ସରକାର କରିବାକୁ ଏହା ଏକ ଚକ୍ରାନ୍ତ ବୋଲି କୁହାଯାଉଛି।
ଭଙ୍ଗାଯିବ ମାଲକାନଗିରିର ନିର୍ମାଣାଧୀନ ବସ୍ଷ୍ଟାଣ୍ଡ। ପୂର୍ବ ବିଜେଡି ସରକାର ଅମଳରେ ନିର୍ମାଣ ଆରମ୍ଭ ହୋଇ ଶେଷ ହେବାକୁ ଅଳ୍ପ ବାକି ଥିବା ବସ୍ଷ୍ଟାଣ୍ଡକୁ ବର୍ତ୍ତମାନର ରାଜ୍ୟର ବିଜେପି ସରକାର ଭାଙ୍ଗିବେ। ଭାଙ୍ଗିବେ, ପୁଣି ଥରେ ତାକୁ ସାନି ତୋଳିବେ। ମାଲକାନଗିରି ସଦର ମହକୁମାରେ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବର ବିଜେଡି ସରକାର 5 କୋଟି 23 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। ଜୋରସୋରରେ କାମ ଚାଲିଥିଲା, କିନ୍ତୁ ପରେ କାମ ଧିମେଇ ଗଲା, ଶେଷ ହୋଇପାରିଲା ନାହିଁ। 3 କୋଟି 46 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ଏବେ ସେ ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ସରକାର ବଦଳି ଯାଇଥିବା ବେଳେ ବଦଳି ଯାଇଛି ନିଷ୍ପତ୍ତି। ଡିଜାଇନରେ ତ୍ରୁଟି ଥିବା ଦର୍ଶାଇ ଏହି ବସ୍ଷ୍ଟାଣ୍ଡକୁ ଭାଙ୍ଗିବାକୁ ହୋଇଛି ନିଷ୍ପତ୍ତି। ବର୍ତ୍ତମାନର ସରକାର କହୁଛନ୍ତି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ ହେବ, କର୍ମଚାରୀଙ୍କ ପାଇଁ ଘର ରହିବ, ଆହୁରି କେତେ କ'ଣ ଯୋଜନା। ଏତେ କଥା ଯଦି ବାକି ଥିଲା, ତେବେ କାହିଁକି 3.5 କୋଟି ଟଙ୍କା ଖର୍ଚ୍ଚ କରି ଏତେ ନିର୍ମାଣ କରାଯାଇଛି? ବସ୍ଷ୍ଟାଣ୍ଡ ସାନି ନିର୍ମାଣ ହେବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଫ୍ the camera କହିଛନ୍ତି। ଏନେଇ ସରକାରୀ ଭାବେ କୌଣସି ଚିଠି ମିଳିନଥିଲେ ମଧ୍ୟ ନିର୍ମାଣ କାମ ବନ୍ଦ ରଖିବାକୁ ନିର୍ଦ୍ଦେଶ ମିଳିଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ପୂର୍ବରୁ ସରକାରର ବଜେଟକୁ ଦେଖି ପ୍ଲାନ୍ ହୋଇଥିଲା, ଯାହାର ଢାଞ୍ଚା ଠିକ୍ ନାହିଁ, କୋଠରୀଗୁଡ଼ିକ ଛୋଟ ଛୋଟ ବୋଲି ଏବେ କୁହାଯାଉଛି। ତେଣୁ ବର୍ତ୍ତମାନର ସରକାର ନୂଆ ରୂପରେ, ବଡ଼ ବଜେଟରେ ଏବଂ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରିବେ ବୋଲି କହୁଛନ୍ତି, ଯାହାକୁ ନେଇ ମାଲକାନଗିରିବାସୀ ଯେତିକି ଖୁସି, ଚିନ୍ତାରେ ମଧ୍ୟ ସେତିକି।
ଆମେ ବିଗତ ଦିନରେ ବିରୋଧ କରୁଥିଲୁ, ଯାଇକି କହିବିଥିଲୁ ଯେ ଯେହେତୁ OSRTC ଆର ଟେଣ୍ଡର ଅଲରେଡି ବାହାର କରିଦେଇଛି, ତେଣୁ ଏଇଟା ନ କରାଯାଉ। କିନ୍ତୁ ତରବରିଆ ଭାବରେ ତାଙ୍କର ନିଜ ସ୍ୱାର୍ଥ ପାଇଁ, ବିଜେଡି ବାଲା ସେମାନଙ୍କର ନିଜ ସ୍ୱାର୍ଥ ଲାଗି ସେ ପଇସାଟାକୁ ଖର୍ଚ୍ଚ କରିକି ଆଜି ସରକାରୀ ପଇସା କୁ ଲୁଣ୍ଠନ କଲା ଭଳିଆ ବା ନଷ୍ଟ କଲା ଭଳିଆ କାମ ସେମାନେ କଲେ। ଯେଉଁଥିପାଇଁ ଆଜି ଦିନରେ ଯୋଉଟା ଏବେ ବନା ହେଇଛି, ମନେ କରନ୍ତୁ ଏବେ ମାସେ ତଳେ ଏବେ କାମ ବି ମାନେ ଅନଗୋଇଂ ପ୍ରୋସେସରେ ଅଛି, କିନ୍ତୁ ସେଟା ବି ଭଙ୍ଗାଯିବ।
ମୋର ମତରେ ସେଟା ଯଦି ତାକୁ ମଡିଫାଇ ଯଦି କରାଯାଇଥାନ୍ତା କି ରିନୋଭେସନ କରି ମଡିଫାଇ ଯଦି କରାଯାଇଥାନ୍ତା, ତାହେଲେ ଇଏ ଯୋଉ ଆଦି ଆମର ଜନସାଧାରଣଙ୍କର ଯୋଉ ଟିକସ ପଇସାରେ ଯୋଉ ଏବେ ବର୍ତ୍ତମାନ ଯୋଉ ତିଆରି ହେଇଥିଲା ସେ ବିଲ୍ଡିଂଟା, ସେଟା ହୁଏତ ବଞ୍ଚି ଯାଇଥାନ୍ତା। ନହେଲେ ଏବେ ସେଇ ଯୋଉ ଭଲ ଅଛି ସେ ବିଲ୍ଡିଂ ଯାକ, ତାକୁ ଯଦି ଭାଙ୍ଗିଦେବେ ତାହେଲେ କୋଟି କୋଟି ଟଙ୍କା ସରକାର ପାଇଁ ଲସ୍।
ସରକାର ବଦଳିଥିବା ବେଳେ ଏବେ ବଦଳିବ ମାଲକାନଗିରି ବସ୍ଷ୍ଟାଣ୍ଡ। ଅଧାରୁ ଅଧିକ ଶେଷ ହୋଇଥିବା ନିର୍ମାଣ ଭଙ୍ଗାଯାଇ ସାନି ନିର୍ମାଣ କରାଯିବ। ଏଠି ପ୍ରଶ୍ନ ଉଠୁଛି, ଖର୍ଚ୍ଚ ହୋଇଥିବା 3.5 କୋଟି ଟଙ୍କା ଏବେ ଭରଣା କରିବ କିଏ? କଂଗ୍ରେସ ଏହି ଘଟଣାରେ ଉଭୟ ପୂର୍ବ ଏବଂ ବର୍ତ୍ତମାନର ସରକାରକୁ ଦୋଷ ଦେଉଛି। ସେପଟେ ବିଜେପିର କହିବା କଥା, ପୂର୍ବର ବିଜେଡି ସରକାର କାଳେ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ତରବରିଆ ଭାବେ ସରକାରୀ ଟଙ୍କା ଖର୍ଚ୍ଚ କରିଥିଲେ। ରାଜନେତାଙ୍କ ଆରୋପ ପ୍ରତ୍ୟାରୋପ ମଧ୍ୟରେ କରଦାତାଙ୍କୁ ମିଳୁନି ଖର୍ଚ୍ଚ ହୋଇଥିବା ସେମାନଙ୍କ ଟଙ୍କାର ହିସାବ।
ଗତ କିଛି ମାସ ପୂର୍ବେ ହୋଇଥିବା କାର୍ଯ୍ୟକୁ କିପରି ସରକାର ଭାଙ୍ଗିବେ ଏବଂ ଯଦି ତାକୁ ଭାଙ୍ଗିବେ ତାହେଲେ ତାହାର କାହାର ଅନୁମତି ନେଇକି ସେ କାର୍ଯ୍ୟ କରାଯାଇଥିଲା? ଯେଉଁ ପ୍ରକାର ଆର୍ଥିକ କ୍ଷତି ହେବ, ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କାର କ୍ଷତି ହେଉଛି, ସେଥିପାଇଁ ପ୍ରଶାସନ କାହିଁକି ଦୃଷ୍ଟି ଦେଉନି? ଯେଉଁ ନୂଆ କାର୍ଯ୍ୟ ହେଇଛି ତାର ବ୍ୟବହାର ମଧ୍ୟ ହୋଇନାହିଁ।
ତରବରିଆ ଭାବେ ଇଲେକ୍ସନକୁ ଦୃଷ୍ଟିରେ ରଖି ସେମାନେ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ, ଯାହାଦ୍ୱାରା କି ବସଷ୍ଟାଣ୍ଡଟା ବସଷ୍ଟାଣ୍ଡ ଭଳିଆ ନ ଲାଗି କୌଣସି ମାନେ ଜିଲ୍ଲା ସ୍ତରୀୟ ବସଷ୍ଟାଣ୍ଡ ନ ହୋଇ ସେଟା ଗୋଟେ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଭଳିଆ ଦେଖାଯାଉଥିଲା। ତ ବର୍ତ୍ତମାନ ଏଇ ବସଷ୍ଟାଣ୍ଡକୁ ଶୁଣିବାକୁ ମିଳୁଛି ଯେ ଏଇ ବସଷ୍ଟାଣ୍ଡକୁ ଭାଙ୍ଗିବାକୁ ପଡ଼ିବ। ତ ଏଥିପାଇଁ ଏ ଯୋଉ ରାଜକୋଷରୁ ଏତେ ଟଙ୍କା ଖର୍ଚ୍ଚ, ତା ପାଇଁ ଦାୟୀ କିଏ?
ସତରେ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିବା ନିର୍ମାଣର ଢାଞ୍ଚାରେ ତ୍ରୁଟି ରହିଛି ନା ଏହା ପଛରେ ରହିଛି ଅନ୍ୟ କିଛି ରାଜନୈତିକ ଉଦ୍ଦେଶ୍ୟ? ଶିଳାନ୍ୟାସ ଉଦ୍ଘାଟନୀ ଫଳକକୁ ଗୋଟିଏ ସରକାରର ଗୋଟିଏ ରାଜନୈତିକ ଦଳ ଅମଳର କରିବାକୁ ଏହା ଭିତିରିଆ ପ୍ରୟାସ ନୁହେଁ ତ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅବ୍ୟବସ୍ଥା ଘେରରେ ରାଉରକେଲା ସରକାରୀ ହସ୍ପିଟାଲ। ରୋଗୀ ହନ୍ତସନ୍ତ, ପ୍ରଶାସନ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ନିଘା ନାହିଁ।
ରୋଗୀଙ୍କ ସୁବିଧା ପାଇଁ ରାଉରକେଲା ସରକାରୀ ହସ୍ପିଟାଲରେ ଥିବା ସେଣ୍ଟ୍ରାଲ ଲ୍ୟାବ୍ ବା ନିଦାନ ସେବା କେନ୍ଦ୍ର ଏବେ ଖତ ଖାଉଛି। 3 ବର୍ଷ ହେବ ବନ୍ଦ ରହିଛି ଏହି ନିଦାନ କେନ୍ଦ୍ର। ତାଲା ଝୁଲୁଛି, ଖତ ଖାଉଛି କୋଟି କୋଟି ଟଙ୍କାର ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରପାତି।
ସ୍ମାର୍ଟ ସିଟି ରାଉରକେଲାର ବିକଳ ସ୍ୱାସ୍ଥ୍ୟାବସ୍ଥା। ସରକାରୀ ହସ୍ପିଟାଲର ସେଣ୍ଟ୍ରାଲ ଲ୍ୟାବ୍ ବା ନିଦାନ କେନ୍ଦ୍ରରେ 3 ବର୍ଷ ହେଲା ଝୁଲୁଛି ତାଲା। ଖତ ଖାଉଛି କୋଟି କୋଟି ଟଙ୍କାର ଯନ୍ତ୍ରପାତି। ତେବେ ଏଥିପ୍ରତି ପ୍ରଶାସନ ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ମାଗଣାରେ ରୋଗୀଙ୍କର ବିଭିନ୍ନ ପରୀକ୍ଷା କରାଇବାକୁ ହୋଇଥିଲା ଏହି ସେଣ୍ଟ୍ରାଲ ଲ୍ୟାବ୍, କିନ୍ତୁ ଏବେ ତାହା ଅଚଳ ହୋଇପଡ଼ିଥିବା ବେଳେ ଘରୋଇ କ୍ଲିନିକରେ ପରୀକ୍ଷା କରାଇ ଖର୍ଚ୍ଚାନ୍ତ ହେଉଛନ୍ତି ଗରିବ ଗୁରୁବା। ଡିଏମ୍ଏଫ୍ ଫଣ୍ଡରୁ ଏହି ସେଣ୍ଟ୍ରାଲ ଲ୍ୟାବ୍ ନିର୍ମାଣ କରାଯାଇଥିଲା ଏବଂ ଅତ୍ୟାଧୁନିକ ଟେଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ବିଡ଼ମ୍ବନା, ତାହା ଏବେ ବନ୍ଦ।
ସେ ତ ଆଗରୁ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ତ ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ସେଇଟା ପୁଣି ଆଉଥରେ ଚାଲୁ ହେଲେ ଲୋକମାନେ ବହୁତ ସୁବିଧା ପାଇବେ। ଆମେ ଆଉ ଟେଷ୍ଟ ବାହାରକୁ ଯାଇ କରିପାରିବୁନି। ଆମେ ଗରିବ ଲୋକ କେଉଁଠି ଆଣିକି ଟେଷ୍ଟ କରିବୁ? ସେଇଟା ଆମର ବହୁତ ଦୁଃଖ।
ନାଇଁ, ସେଣ୍ଟ୍ରାଲ ଲ୍ୟାବ୍ଟା ବନ୍ଦ ହେଇଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯଦି ଚାହିଁବେ, ସେଣ୍ଟ୍ରାଲ ଲ୍ୟାବ୍ ଖୋଲିଦେବେ। ସାଧାରଣ ଜନତା ସବୁଠାରୁ ଭଲ ଲାଭଦାୟକ ହେବେ ଏବଂ ସୁବିଧା ପାଇବେ।
ଏ ହେଉଛି ସେଣ୍ଟ୍ରାଲ ଲାବୋରେଟୋରୀ ବା ନିଦାନ କେନ୍ଦ୍ର। 2021ରେ ଜିଲ୍ଲା ଖଣିଜ ପାଣ୍ଠି ଓ ଏନ୍ଏସ୍ପିସିଏଲ୍ ଏହି ନିଦାନ କେନ୍ଦ୍ର ନିର୍ମାଣ ପାଇଁ ଟଙ୍କା ଦେଇଥିଲେ। 2022ରେ ଲାବୋରେଟୋରୀ ଖୋଲିଲା, ଆଉ ଖୋଲା ହେଉ ହେଉ ତାଲା ଝୁଲିଲା। ଷ୍ଟାଫ୍ ଓ ଟେକ୍ନିସିଆନ୍ ସର୍ଟେଜ ଦର୍ଶାଇ ଏଥିରେ ତାଲା ଝୁଲାଇ ଦିଆଯାଇଛି। Biometric analyser, immunology auto analyser, HbA1c auto analyser ଭଳି ଅନେକ ଅତ୍ୟାଧୁନିକ ମେସିନ୍ ରହିଛି ଏହି ନିଦାନ କେନ୍ଦ୍ରରେ। ଏଥିସହ 36 ପ୍ରକାର ଅତ୍ୟାଧୁନିକ ମେଡିକାଲ ଯନ୍ତ୍ରପାତି ବି ଅଛି। ତେବେ ପ୍ରଶ୍ନ ଉଠୁଛି, ନିଦାନ କେନ୍ଦ୍ରରେ ଯଦି ଖୋଲୁ ଖୋଲୁ ତାଲା ମାରିବାର ଥିଲା, ତେବେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏତେ ଯନ୍ତ୍ରପାତି କିଣା ହେଉଥିଲା କାହିଁକି? କାହିଁକି ନୂଆ ସରକାରଙ୍କର ଏହା ଉପରେ ନଜର ପଡୁନି? କାହା ସ୍ୱାର୍ଥରେ ସମସ୍ତେ ଚୁପ୍? ସ୍ୱାସ୍ଥ୍ୟ ସେବାର ନାଁ ନେଇ ମେଡିକାଲ ଯନ୍ତ୍ରପାତି କିଣାରେ ହୋଇଥିଲା କି ବଡ଼ ଡିଲ୍? ଏଭଳି ଅନେକ ପ୍ରଶ୍ନର ଉତ୍ତର ରାଉରକେଲାବାସୀ ଖୋଜୁଥିବା ବେଳେ ପଦାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ।
9 ମାସ ହେଇଗଲା, ବର୍ତ୍ତମାନ ପୁରାପୁରି ସାଇଲେଣ୍ଟ ସରକାର। ଯେଉଁ ସରକାର ବର୍ତ୍ତମାନ, ଯେଉଁ ଭାରତୀୟ ଜନତା ପାର୍ଟି ସେତେବେଳେ ଅପୋଜିସନରେ ରହିକି ଆୱାଜ ଉଠାଉଥିଲା, ଆଜି ଭାରତୀୟ ଜନତା ଚୁପ୍ ବସିଛନ୍ତି। ରାଉରକେଲା ମାଟିରେ ଭାରତୀୟ ଜନତା ପାର୍ଟିର ନେତାମାନେ ଚୁପ୍ ବସିଛନ୍ତି। ସେ ଲ୍ୟାବ୍ ବନ୍ଦ ଅଛି, ଲୋକ ସେଇଭଳି ହଇରାଣ ହେଉଛନ୍ତି। ବାହାରେ ଯାଇକି ପ୍ରାଇଭେଟ ଯେଉଁ ଲ୍ୟାବ୍ ସବୁ ଅଛି, ପ୍ରାଇଭେଟ ଲ୍ୟାବ୍ ବାଲା ଲାଭବାନ ହେଉଛନ୍ତି।
ନିଦାନ କେନ୍ଦ୍ର ବନ୍ଦ, ହେଲେ ମୁହଁ ଖୋଲୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ରାଉରକେଲା ସରକାରୀ ମେଡିକାଲ ସେଣ୍ଟ୍ରାଲ ଲ୍ୟାବ୍ ଆଜକୁ ଦୀର୍ଘ ବର୍ଷ ହେଇଯିବ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାଫଳରେ ସାଧାରଣ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ରାଉରକେଲା ଡାଇରେକ୍ଟରଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସବୁଠି ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ଡହଳ ବିକଳ ଗାଁ ଲୋକେ। କେନ୍ଦ୍ର ସରକାରଙ୍କର ନଳ ଯୋଗେ ଜଳ ଯୋଜନା କଥା ଶୁଣିଛନ୍ତି, ପୂର୍ବ ରାଜ୍ୟ ସରକାରଙ୍କର ବସୁଧା ବିଶୁଦ୍ଧ ଯୋଜନା ମଧ୍ୟ ଦେଖିଛନ୍ତି, ହେଲେ ଏବେ ବି ପାଣି ନାହିଁ। ଯେଉଁଥିପାଇଁ ବଲାଙ୍ଗୀର ଲୁହାଖାନ ଓ ସୁବର୍ଣ୍ଣପୁର କେନ୍ଦୁପାଲି ଗାଁ ଲୋକେ ପାଣି ପାଇଁ ଯେଉଁ ହୀନସ୍ତା ହେଉଛନ୍ତି, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏ ହେଉଛି ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ଲୁହାଖାନ ଗାଁ। ଗାଁରେ ପ୍ରାୟ 800 ଲୋକ ରହୁଥିବା ବେଳେ ରାତି ପାହିଲେ ସେମାନଙ୍କର ବଡ଼ ଚିନ୍ତା ପାଣି। ଗାଁରେ ଶେଷ ମୁଣ୍ଡରେ ଥିବା କୂଅରୁ ହିଁ ଗାଁ ଲୋକଙ୍କର ଏକମାତ୍ର ଭରସା। କୂଅରୁ ବିପଦ ସଂକୁଳ ଅବସ୍ଥାରେ ପାଣି ସଂଗ୍ରହ କରିଥାନ୍ତି ମହିଳାମାନେ। ପୁଣି ସେହି ପାଣି ଅଳିଆ ଆବର୍ଜନାରେ ଭର୍ତ୍ତି ରହିଥାଏ, ଯାହାକୁ ବ୍ୟବହାର କରି ଗାଁ ଲୋକେ ଅନେକ ସମୟରେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ଆମେ ପାଣିର ବହୁତ ଅସୁବିଧା ହେଉଛୁଁ। ସରପଞ୍ଚ ଆଜ୍ଞାକେ ବି କହୁଛୁଁ, ଆଜ୍ଞା ବଡ଼ ବଡ଼ ଆଜ୍ଞାମାନକେ ବି କହୁଛୁଁ, ସରକାରକେ ବି କହୁଛୁଁ ଯେ ପାଣିର ଆମର ବହୁତ ଅସୁବିଧା ହଉଛେ। ପାଣିର ଲାଗି, ଗାଧବାର୍ ଲାଗି, ପିଇବାର୍ ଲାଗି ପୁରା କେତନି ଅସୁବିଧା ହଉଛେ। ଆମେ ମଇଲା ପାନି ବି ପିଉଛୁଁ। ଆଉ ପାନି ଲାଗି ଆମକେ ଯୋଗାଯୋଗ ଟିକେ କରୁନ୍।
ଗାଁ ଲୋକଙ୍କ ପାଣି ସମସ୍ୟା ଦୂର କରିବାକୁ ବସୁଧା ଯୋଜନାରେ କାମ ଆରମ୍ଭ ହୋଇଛି। ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ତିଆରି ହୋଇଛି। ଘରକୁ ଘର ପାଇପ୍ ବିଛାଯାଇଛି। ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି, ହେଲେ ଚାଲୁ ହୋଇନି, ଯେଉଁଥିପାଇଁ ସେସବୁ ଏବେ ଭାଙ୍ଗିରୁଜି ଗଲାଣି। ଗାଁ ଲୋକଙ୍କ କହିବା କଥା, ଆଉ 3 ମାସ ପରେ ବସୁଧା ବିଶୁଦ୍ଧ ପାଣି ଯୋଜନାକୁ 3 ବର୍ଷ ପୂରିଯିବ। ସରପଞ୍ଚଙ୍କ କହିବା କଥା, 50 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ବ୍ୟବସ୍ଥା ହୋଇଥିଲା।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ ଲୋକେ ଆଜି ଜଳକଷ୍ଟ ଭୋଗୁଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବେ ବୋଲି ସେମାନେ କହିଲେଣି।
2 ବର୍ଷ ହେଲା ବସୁଧା ସ୍କିମ୍ରେ ଆମର ଗାଁରେ ଗୋଟେ ଷ୍ଟାର୍ଟ ହେଇଛି ପାଣି ଟାଙ୍କି। ସେଟା ଖାଲି door to door supply connection ଦେଇ ଦେଇଛନ୍, କିନ୍ତୁ ପାଣି ନିନ ସେଥିରେ। ପ୍ଲସ୍ ଆଉ ଗୋଟେ ଡିପ୍ ବୋରୱେଲ୍ ଲାଗି ଆମେ ସେମାନକେ ଦୁଇଥର ଆପ୍ଲାଏ କଲୁନ, ଯେନ୍ଟା ସେ କୁଆଁ ବି ନାଇଁ ଖୋଲବାର୍, ଯେନ୍ଟା ଗୋଟେ ଖୋଲିଛନ୍ ସେଥିରେ ପାଣି ଏକା ନାଇଁନ। ତ ଇ ପାଣିର ସମସ୍ୟା ଲାଗି ଇହାଦେ ଗାଁ ଆଗକେ ଆଉଟ୍ ଖରା ଅଛି, ଆର୍ ଅସୁବିଧା ହେବାର୍କେ ପଡ଼ବା ସମସ୍ତଙ୍କୁ।
ଦେଖୁନ୍ ସାର୍, ମୁଁ ତ ସେମାନଙ୍କୁ ନିଶ୍ଚିତ ଭାବେ ଲିଖିତ ଆକାରରେ ଦେଇଛେଁ। ସେମାନେ ଯଦି ନାଇଁ ଶୁଣବେ ବୋଲେ 30 ତାରିଖ ତକ ସେମାନେ ଡେଡ଼ଲାଇନ୍ ନେଇଛନ୍। ଯଦି 30 ତାରିଖ ଭିତରେ ନାଇଁ ଶୁଣବେ ବୋଲେ ଏଇ ଅଞ୍ଚଳର ଚାରି ଗାଁ ମୋର ଅଛେ, ଚାରି ଗାଁର ସବୁ ଲୋକଙ୍କୁ ନେଇକରି ପୁରା ରାଜରାସ୍ତାକେ ଆମେ ଓହ୍ଲାମୁ, ରାସ୍ତା ରୋକ କର୍ମୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେନ୍ଦୁପାଲି ଗାଁରେ ମଧ୍ୟ ସେହି ସମାନ ଅବସ୍ଥା। ଏଠି ମଧ୍ୟ ବିପଦସଙ୍କୁଳ ଅବସ୍ଥାରେ ମହିଳାମାନେ କୂଅରୁ ପାଣି କାଢୁଛନ୍ତି, ଆଉ କିଛି ଗାଁ ପୋଖରୀର ଦୂଷିତ ପାଣି ନେଉଛନ୍ତି। ମହାନଦୀରୁ କେନ୍ଦୁପାଲି ଗାଁକୁ ସିଧାସଳଖ ଜଳ ଯୋଗାଣ ହୋଇଥାଏ। ହେଲେ ବିଦ୍ୟୁତ ଅନିୟମିତତା, ଯାନ୍ତ୍ରିକ ତ୍ରୁଟି ପାଇଁ ବିଶୁଦ୍ଧ ପିଇବା ପାଣିରୁ ବଞ୍ଚିତ ଗାଁ ଲୋକେ। ଖରାଦିନ ଆସିଲେ ଏହି ସମସ୍ୟା ଦୁଇଗୁଣା ହୋଇଯାଏ। ଓଭରହେଡ୍ ଟାଙ୍କି କରି ଜଳ ଯୋଗାଣ କରିବାକୁ ଦାବି କରିଛନ୍ତି ଲୋକେ।
ଆମେ ପାଣି ଲାଗି ବହୁ ଅସୁବିଧା ହେଉଛୁ। ଆମର ଲାଗି ଆମ ଗାଁକେ ଗୋଟେ ବୋରିଂ ଦରକାର। 2025 ଲୋକ ଆମେ ବଢ଼େ ବେଶୀ ଅସୁବିଧାରେ ଚଲୁଛୁ। ବନ୍ଧର ପାଣି ନିଲିଆ ଅଛି, କୂଅ ପାଣି, ନଳକୂଅ ପାଣି ସବୁ ଅସହ୍ୟ।
କେନ୍ ଦିନ ପାଣି 15 ଦିନ ଦଉଛେ, କେନ୍ ଦିନ ନାଇଁ ଦେବା, କେନ୍ ଦିନ 8 ଦିନ ଦଉଛେ। ଆମର ପାଖେ ପାଖେ ଯେନ୍ ନଲକୁଆଁ ମାନେ ଅଛେ, ନଲକୁଆଁର ପାଣି କିଛି ଖାଇ ନାଇଁ ହେବା। ନଲକୁଆଁର ପାଣି ସବୁ ମଧୁର ପାଣି, ଆଉ କୁଆଁ ମାନଙ୍କର ବି ପାଣି ଆମେ ଖାଇ ନାଇଁ ପାରବାର କି। ଆର୍ ଏଇ ଖରା ଦିନ ତ ଦେଖୁନ୍, କୁଆଁ ପାଣି ପୁରା ତଲେ ଯାଇକିରି ଅଛେ, ଆଉ ବନ୍ଧ ପାଣି ତ ନିଲିଆ ପାଣି।
କେନ୍ଦୁପାଲି ଗାଁରେ ପାଖାପାଖି 3000 ଲୋକ ଅଛନ୍ତି। ନଳକୂଅ ଅଛି, ହେଲେ ଗୋଟେକର ପାଣି ବ୍ୟବହାର ଉପଯୋଗୀ ନୁହେଁ। ଏ ସମସ୍ୟା ନେଇ ଅନେକ ଥର ଗାଁ ଲୋକେ ଅଭିଯୋଗ କରିଛନ୍ତି, କିନ୍ତୁ କିଛି ହୋଇନି। ତୁରନ୍ତ ଏହାର ସମାଧାନ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଗାଁ ଲୋକେ କହିଛନ୍ତି। ସେପଟେ ଜିଲ୍ଲାପାଳ କହୁଛନ୍ତି ତୁରନ୍ତ ମିଳିବ ପାଣି।
ଆମେ କମ୍ପ୍ଲେନ୍ କରୁଛୁ ଯେ ଆମର ଗାଁରେ ଗୋଟେ ଓଭର ଟ୍ୟାଙ୍କ ଟାଙ୍କିଟେ ହଉ ଆର୍ ଆମକୁ ବୋରିଂ କୁଡ଼ିକିରି ପାଣି ଦେଲେ ଆମେ ସୁବିଧାରେ ପଡ଼ମୁ। ଇତାର ଯଦି ସୁବିଧା କିଛି ନାଇଁ କରିବେ, ଆମେ ବିଏମ୍ପୁରେ ଆମର ବ୍ଲକ ଘେରାଇ କରିକି ଆମେ ଗାଁ ଯାଇ ଉଠିକିରି ମାଝି ଘରେ ସମସ୍ତେ ଯିମୁ ଆର୍ ଏଟାକେ ବନ୍ଦ କରମୁ।
ସରକାର ଆମକୁ କିଛି ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ସର ବି ଇନଷ୍ଟ୍ରକ୍ସନ ଦେଇଛନ୍ତି। ଫଣ୍ଡସ୍ ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯାଉଛି ଆଉ ଆମେ ୱାର୍କ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। Around 450+ new tubewells ପାଇଁ ପରମିଶନ ଆସିଛି, ଯାହାଦ୍ୱାରା କି 90 ଅଲରେଡ଼ି କମ୍ପ୍ଲିଟେଡ୍। ତ ଏଇ ଦିଗରେ କାମ ଅଲରେଡ଼ି ଚାଲିଛି ଆଉ ଏଇ ଜିପିରେ ବି କାମ ହେଇଯିବ।
କେନ୍ଦ୍ର ସରକାରଙ୍କ ନଳ ଯୋଗେ ଜଳ ଏବଂ ପୂର୍ବର ରାଜ୍ୟ ସରକାରଙ୍କ ବସୁଧା ବିଶୁଦ୍ଧ ପାନୀୟ ଜଳ ଯୋଜନାର ବହେ ବିଜ୍ଞାପନ ଦେଖିଛନ୍ତି ବଲାଙ୍ଗୀରର ଲୁହାଖାନ ଏବଂ ସୁବର୍ଣ୍ଣପୁରର କେନ୍ଦୁପାଲି ଗାଁ ଲୋକେ। ହେଲେ ସେସବୁ କେବଳ ଏହି ଦୁଇ ଗାଁ ଲୋକଙ୍କ ପାଇଁ ବିଜ୍ଞାପନରେ ହିଁ ସୀମିତ ରହିଛି। ବଲାଙ୍ଗୀରରୁ ସୁରଦାସ ବାଗ ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପୁରିଲାଣି 90 ବର୍ଷ। ହେଲେ ଅନେକ ସ୍ଥାନରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ବିଚ୍ଛୁରିତ। ବିଚ୍ଛିନ୍ନାଞ୍ଚଳରେ ଅନେକ ମାତ୍ରାରେ ସୁରକ୍ଷିତ, ହେଲେ ଉପାନ୍ତରେ କାହିଁକି ନିମ୍ନଗାମୀ?
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
କଳ୍ପନା।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବ୍ରେକ୍ ପରେ ସ୍ୱାଗତ। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କର ଜମିଜମା ସମସ୍ୟାର ସମାଧାନ ହୋଇପାରୁନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ୟୁନିଫର୍ମ ପଲିସି ବା ସମାନ ନୀତିରେ ପରିବର୍ତ୍ତନ ଆଣି କରାଗଲା ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ରୁଲ୍। ଅନୁମୋଦନ ପାଇଁ 9 ମାସ ହେଲା ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ସେପଟେ ବିଧାନସଭାରେ ଆଇନ ମନ୍ତ୍ରୀ କହିଛନ୍ତି, 2 ବର୍ଷ ଭିତରେ ମହାପ୍ରଭୁଙ୍କର ଜମିଜମା ସମସ୍ୟାର ସମାଧାନ ହେବ। ଆଉ 3 ମାସ ଭିତରେ ରାଜ୍ୟ ସରକାର ଆଣିବେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଏବଂ ଭୂସମ୍ପତ୍ତି ସୁରକ୍ଷା ପରିଷଦ। ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କ ଜମିଜମା ସମସ୍ୟାର ସମାଧାନ ନେଇ ବଢ଼ିଛି ଆଶା। 9 ମାସ ତଳେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମହାପ୍ରଭୁଙ୍କ ନାଁରେ ଥିବା ଜମିରେ ଭୋଗ ଦଖଲ କରୁଥିବା ହିତାଧିକାରୀଙ୍କ ପାଇଁ କରାଯାଇଥିବା ୟୁନିଫର୍ମ ପଲିସି ବା ସମାନ ନୀତିରେ ପରିବର୍ତ୍ତନ ଆଣି ତାକୁ ସରଳ କରାଯାଇଛି। ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ତେବେ ଆଇନ ମନ୍ତ୍ରୀ ତାହା ତର୍ଜମା କରିବା ପରେ କହିଛନ୍ତି ଯେ 2 ବର୍ଷ ମଧ୍ୟରେ ମହାପ୍ରଭୁଙ୍କର ଜମିଜମା ସମସ୍ୟାର ସମାଧାନ ହେବ। 3 ମାସ ମଧ୍ୟରେ ରାଜ୍ୟ ସରକାର ଆଣିବେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି। ଯେଉଁମାନେ ଅଧିକ ବର୍ଷ ଶ୍ରୀଜଗନ୍ନାଥଙ୍କର ଜମି ଜବରଦଖଲ କରିଥିବେ, ସେମାନଙ୍କୁ 100 ଡେସିମିଲ ଜାଗା ରିହାତି ଦରରେ ସରକାର ଦେବେ। 2023 ଲ୍ୟାଣ୍ଡ ସବ୍ କମିଟି ବୈଠକର ଅନୁମୋଦନ ଅନୁଯାୟୀ ମହାପ୍ରଭୁଙ୍କ ଜମିକୁ 30 ବର୍ଷରୁ ଅଧିକ ସମୟ ଦଖଲରେ ରଖିଥିଲେ ଡିସିମିଲକୁ 6000 ଟଙ୍କା, 20ରୁ 30 ବର୍ଷ ମଧ୍ୟରେ ରହିଥିଲେ ଡିସିମିଲକୁ 9000 ଟଙ୍କା, 12ରୁ 20 ବର୍ଷ ଭିତରେ ରହିଥିଲେ ଡିସିମିଲକୁ 15,000 ଟଙ୍କା ଦେବାକୁ ପଡ଼ିବ।
ଆମେ ଆମ ତରଫରୁ ତାର ଯାହା ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ଆମେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିଛୁ। ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ଯେଉଁ ନୂଆ ୟୁନିଫର୍ମ ପଲିସିକୁ ଆମେ ଲାଗୁ କରିବୁ, ଯଦ୍ୱାରା କି ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯେଉଁମାନେ ନିୟମ ସଙ୍ଗତ ଭାବରେ ତାଙ୍କ ନିଜ ନାଁରେ ଦର୍ଜ କରିପାରିବେ ଜମି ଗୁଡ଼ାକ।
ତ ଯାହା ବି ସରକାର ତରଫରୁ ପଲିସି ଧାର୍ଯ୍ୟ କରିବୁ, ଧାର୍ଯ୍ୟ କରାଯିବ, ତାକୁ କାର୍ଯ୍ୟକାରୀ କେମିତି ସରକାର ଦ୍ୱାରା ନିର୍ଦ୍ଧାରିତ ସମୟ ସୀମା ଭିତରେ କେମିତି କରାଯାଇପାରିବ, ତା ପାଇଁ କ'ଣ ରିସୋର୍ସେସ୍ ଲାଗିବ, ସେସବୁ ଉପରେ ଆମେ କନସର୍ଣ୍ଣ ଅଫିସିଆଲ ସହିତ ବି ଆଲୋଚନା କରିବୁ ଏବଂ ଯାହା ପଲିସି ଧାର୍ଯ୍ୟ କରାଯିବ, ଆମେ ତାକୁ ଡେଫିନେଟଲି ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି କରିବୁ, ତା ପାଇଁ ଆମେ ପ୍ରସ୍ତୁତି କରିବୁ।
ୟୁନିଫର୍ମ ପଲିସି କେବେ ହେବ? ନିଜ ଭିଟାମାଟି ନିଜ ନାଁରେ ହେବା ପାଇଁ ପିଢ଼ି ପରେ ପିଢ଼ି ଅପେକ୍ଷା କରି ବସିଛନ୍ତି ଲୋକେ। ପୁଣି ସେଥିରେ ବାଧକ ସାଜିଛନ୍ତି ଶ୍ରୀମନ୍ଦିର ପ୍ରଶାସକ ଓ ରାଜ୍ୟ ସରକାର। ତେବେ 2 ବର୍ଷ ମଧ୍ୟରେ ସମାଧାନ ଏବଂ 3 ମାସ ମଧ୍ୟରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ପ୍ରତିଶ୍ରୁତିକୁ ସ୍ୱାଗତ କରିଛି ଭିଟାମାଟି ଅଧିକାର ମଞ୍ଚ ଓ ଭୂ ସମ୍ପତ୍ତି ସୁରକ୍ଷା ପରିଷଦ। ହେଲେ ୟୁନିଫର୍ମ ପଲିସିକୁ ନେଇ ଏବେ ବି ଅଡୁଆରେ ଅଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ନିୟମ ଅନୁପାଳନ କଲେ ଜମିର ମାଲିକାନା ଓଡ଼ିଶା ସରକାରଙ୍କ ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେବେ। ପୁଣି ଏହା ହେଲେ ସେଥିରେ ଷ୍ଟାମ୍ପ ଆକ୍ଟରେ ବି ପରିବର୍ତ୍ତନ କରିବାକୁ ପଡ଼ିବ। 24 ଜିଲ୍ଲାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 60,000 ଏକର ଜମି ରହିଛି। ରାଜ୍ୟ ବାହାରେ 6 ରାଜ୍ୟରେ ରହିଛି 395 ଏକର। ଏବେ ସୁଦ୍ଧା 36,000 ଏକର ଜମି ମହାପ୍ରଭୁଙ୍କ ଖାତାକୁ ଫେରିଛି। 24,000 ଏକର ଫେରାଇ ଆଣିବାକୁ ପ୍ରକ୍ରିୟା ଜାରି ରହିଛି। ସେହିପରି ପୁରୀରେ 80,000 ପରିବାର ଜଗନ୍ନାଥଙ୍କ ଜମି ପୁରୁଷ ପୁରୁଷ ଧରି ଭୋଗ କରି ଦଖଲରେ ରହିଛନ୍ତି। ଖୋର୍ଦ୍ଧା ଜଟଣୀରେ 2012ରେ ଏକ ଭୁଲ ନିଷ୍ପତ୍ତି ପାଇଁ 36 ଗାଁର ଜମି ମାଲିକ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ପୂର୍ବ ସରକାରଙ୍କ ଅମଳରେ ଏହି ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ଏବେର ନୂଆ ସରକାରଠାରୁ ଅନେକ ଆଶା ରଖିଛନ୍ତି ଲୋକେ। ଦଖଲ ସମୟ 12 ବର୍ଷରୁ କମ୍ ହୋଇଥିଲେ ସରକାରୀ ଦରରେ ଅର୍ଥ ପୈଠ କରିବାକୁ ହେବ। ତେବେ ରାଜ୍ୟ ସରକାର ପ୍ରଥମେ ଏହାକୁ ତର୍ଜମା କରିବେ। ଜଣେ ଅବସରପ୍ରାପ୍ତ ବିଚାରପତି ଏବଂ ରାଜସ୍ୱ ଉପରେ ଅଭିଜ୍ଞତା ଥିବା ଲୋକଙ୍କୁ ନେଇ କମିଟି କରନ୍ତୁ। କମିଟିର ଅନୁମୋଦନ ଆଧାରରେ ଆଇନ ଆଣନ୍ତୁ, ନଚେତ୍ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ସାର ହେବ ବୋଲି କହିଛନ୍ତି ପୁରୀ ଓକିଲ ସଂଘ ସମ୍ପାଦକ।
3 ମସିହା ୟୁନିଫର୍ମ ପଲିସି ଗଲା, 15 ମସିହା ୟୁନିଫର୍ମ ପଲିସି ଗଲା, 19 ମସିହା ବି ଗଲା, ଏବେ ପୁଣି 25 ମସିହା ଆଉ ୟୁନିଫର୍ମ ପଲିସି। କ'ଣ ୟୁନିଫର୍ମ ପଲିସି ଆଧାରରେ ଖାଲି ଚାଲିଥିବ ଆଉ ଲୋକମାନେ ପୁରୀ ସହର ଲେଖିବା ମାନେ 80 ଭାଗ ଜମି ଅନସେଟଲ ହେଇକି ପଡ଼ିକି ରହିଥିବ ଆଉ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଥିବେ ଆଉ ସରକାର ପରେ ସରକାର ବଦଳୁଥିବ, ଏଇଟା କୋଉ ପ୍ରକାର ଆଇନ?
10,000 ଲୋକଙ୍କର ଉପରେ ବାହାରେ ଉପରେ ଦରଖାସ୍ତ କରିବା ପାଇଁ ଅପେକ୍ଷା କରି ଲୋକ ରହିଛନ୍ତି, ଦରଖାସ୍ତ ମଧ୍ୟ ଗ୍ରହଣ କରାଯାଉ ନାହିଁ। ତେଣୁକରି ଯଦି ଆଇନ ମନ୍ତ୍ରୀ ଆକୁ ପଦକ୍ଷେପ ପ୍ରକୃତ ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କର୍ମଚାରୀ ନିଯୁକ୍ତି କରନ୍ତୁ ରେଭିନ୍ୟୁ ସେକ୍ସନରେ, ଟେମ୍ପୁଲ ଅଫିସରେ, ଯେଉଁଗୁଡ଼ାକ କି ଲୋକଙ୍କୁ ସର୍ଭିସ ଦେବାର ସହାୟକ ହେବ, ଜମି ଜମା ସମସ୍ୟାର ସମାଧାନ କରିହେବ।
ଯଦି ସରକାର ସହଜ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ସେଇ ଯେଉଁ ପଲିସି ଅଛି ସେ ପଲିସିକୁ ତର୍ଜମା କରନ୍ତୁ, କିଛି ଯଦି ରେକ୍ଟିଫାଇ ଅଛି ତାକୁ ରେକ୍ଟିଫାଇ କରନ୍ତୁ ଏବଂ ଏପ୍ରିଲ ମାସରେ ତାକୁ ଗେଜେଟ୍ ନୋଟିଫିକେସନ୍ ଆଇନରେ ପରିଣତ କରନ୍ତୁ, ଯେଉଁଟାକି ପୂର୍ବ ସରକାର 3ଟା ପଲିସି ଆଣିକିରି ଆଇନ କରିନଥିଲେ ବୋଲି କିଛି କାମ ହେଇନି। ଲୋକ କେବଳ ମନ୍ଦିର କାର୍ଯ୍ୟାଳୟରେ ବସିକିରି ଦରମା ନେଉଛନ୍ତି 6 ବର୍ଷ 8 ବର୍ଷ ହେଲାଣି।
ଆସନ୍ତା 3 ମାସ ମଧ୍ୟରେ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସିକୁ କି ରୂପରେ ଆଣୁଛନ୍ତି ତାହା ଦେଖିବାର ଅଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ପାଖାପାଖି 90 ବର୍ଷ ବିତିଲାଣି। ଏହି 9 ଦଶନ୍ଧି ମଧ୍ୟରେ ଓଡ଼ିଶାର ଏନ୍ତୁଡ଼ିଶାଳ କୁହାଯାଉଥିବା ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଭାଷାର ସ୍ଥିତିରେ ସୁଧାର ଆସିବା ବଦଳରେ ଅଧିକ ନିମ୍ନଗାମୀ ହେଉଛି। ସ୍ୱତନ୍ତ୍ର ପ୍ରଦେଶ ଗଠନ ବେଳେ ଯେଉଁସବୁ ଅଞ୍ଚଳ ଓଡ଼ିଶା ବାହାରେ ରହିଯାଇଛି, ସେସବୁ ଅଞ୍ଚଳରେ ଥିବା ଓଡ଼ିଆମାନେ ନିଜ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଗୋଟେପଟେ ବିଚ୍ଛିନ୍ନାଞ୍ଚଳରେ ଭାଷାକୁ ସୁରକ୍ଷା ମିଳୁଥିବା ବେଳେ ଉପାନ୍ତରେ ଭାଷାର ସ୍ଥିତି ଦୟନୀୟ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ।
ଦେଶ ସ୍ୱାଧୀନ ହେବାର 11 ବର୍ଷ ପୂର୍ବରୁ ଅର୍ଥାତ୍ 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ଏହା ମଧ୍ୟରେ 90 ବର୍ଷ ବିତି ସାରିଛି। ଯଦିଓ କୁଳବୃଦ୍ଧ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନ ଦେଖିଥିଲେ, ତଥାପି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଯୋଗୁଁ ଏହା ସମ୍ଭବ ହୋଇପାରିଥିଲା। କାରଣ ଓଡ଼ିଆଙ୍କ ସ୍ୱାଭିମାନ ରକ୍ଷା ପାଇଁ ସେ ନିଜର ସର୍ବସ୍ୱ ତ୍ୟାଗ କରିଛନ୍ତି। ନିଜ ରାଜକୋଷରୁ ଟଙ୍କା ଖର୍ଚ୍ଚ କରିବାଠାରୁ ଆରମ୍ଭ କରି ଦୁଇ ଦୁଇ ଥର ଲଣ୍ଡନ ଯାଇ ଗୋଲ ଟେବୁଲ ବୈଠକରେ ଉପସ୍ଥିତ ରହି ନିଜର ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲେ, ଯାହା ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠନ କରିବାରେ ସଫଳ ହେଲା। ଏଥିପାଇଁ ତାକୁ ଅନେକ କିଛି କ୍ଷତି ସହିବାକୁ ପଡ଼ିଛି। କେବଳ ଆର୍ଥିକ ଭାବେ ନୁହେଁ, ବରଂ ନିଜ ରାଜ୍ୟର ପ୍ରାୟ 2/3 ହରାଇଛନ୍ତି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ଯେଉଁଥିରେ ମଞ୍ଜୁଷା, ପୁରୁଣା ପାଟନା, ମେଳିଆପୁଟି, କତୁରୁ ଆଦି ଅନେକ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ପରବର୍ତ୍ତୀ ସମୟରେ ସେସବୁ ଆନ୍ଧ୍ରପ୍ରଦେଶ ଅଧୀନରେ ରହିଗଲା। ଭୌଗୋଳିକ ଦୃଷ୍ଟିକୋଣରୁ ସିନା ଏସବୁ ଅଞ୍ଚଳ ଓଡ଼ିଶାରୁ ଅଲଗା ହୋଇଗଲା, କିନ୍ତୁ ସେସବୁ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆଙ୍କ ହୃଦୟରୁ ନିଜର ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ କେହି ଅଲଗା କରିପାରି ନାହାନ୍ତି। ସ୍ୱତନ୍ତ୍ର ପ୍ରଦେଶ ଗଠନ ପୂର୍ବରୁ ଭାଷା ଆନ୍ଦୋଳନ ବେଳେ 1907 ମସିହାରେ ମଞ୍ଜୁଷାରେ ହୋଇଥିବା ଓଡ଼ିଆ ଯୁବକ ପାଠାଗାର ଏବେ ବି ରହିଛି। ସେଠାରେ ଥିବା ଓଡ଼ିଆମାନଙ୍କ ପାଇଁ ହିଁ ତାହା ଆଜି ଯାଏଁ ତିଷ୍ଠି ପାରିଛି। ପାଠାଗାରରେ ବହୁ ପୁରାତନ ଏବଂ ବର୍ତ୍ତମାନ ସମୟରେ ଅନେକ ପୁସ୍ତକ ରହିଛି। ଏପରିକି କିଛି ଓଡ଼ିଆ ପାଣ୍ଡୁଲିପି ମଧ୍ୟ ଏଠାରେ ଅଛି।
1936 ଏପ୍ରିଲ 1ରେ ଓଡ଼ିଶାରୁ ଆମେ ବିଚ୍ଛିନ୍ନ ହୋଇଯାଇ ମଧ୍ୟ ଆମ ଓଡ଼ିଆ ଭାଷାକୁ ଆମେ ଆପଣେଇ ରଖିଛୁ। ଆମେ ଏଇ ଭାଷା ସଂସ୍କୃତି ବଜାୟ ରଖିବା ପାଇଁ ଅନେକ ପ୍ରକାର ଚେଷ୍ଟା କରୁଛୁ। ଆଉ ଏ ପାଠାଗାର ତ କେନ୍ଦ୍ରବିନ୍ଦୁ ହୋଇଛି ସେ କାର୍ଯ୍ୟକ୍ରମର। ଆଉ ଅନେକ ପ୍ରକାର ପର୍ବପର୍ବାଣୀ, ଜାତୀୟ ତଥା ରାଜ୍ୟସ୍ତରୀୟ ବା ଓଡ଼ିଆ ପର୍ବପର୍ବାଣୀ ସବୁ ଆମେ ଏଠି ଅତ୍ୟନ୍ତ ସମାରୋହରେ ପାଳନ କରିଥାଉ।
ଏପ୍ରିଲ 1 ପାଇଁ ଏଇଠି ଆମେ କିଛି ଗୋଟେ ପିଲାମାନଙ୍କ ପାଇଁ କମ୍ପିଟିସନ୍ କରୁଛୁ। ତା ସହିତ ଆମର ଓଡ଼ିଆ ନବବର୍ଷ ଯାହାକି ପଣା ସଂକ୍ରାନ୍ତି, ସେଇଟା ମଧ୍ୟ ଆମର ପାଳନ କରାଯାଉଛି। ଆମର ଏଇ ଓଡ଼ିଆ ଯୁବକ ପାଠାଗାର ତରଫରୁ ହିଁ ପାଳନ କରାଯାଉଛି। ତା ସହିତ ଭାଷା ସଂସ୍କୃତି କହିବାକୁ ଗଲେ ଏଇଠି ମଧ୍ୟ ଅନେକ ଅଞ୍ଚଳ ରହିଛି ଯେଉଁଠାରେ କି ଭୂତକେଳି, ଭାରତଲୀଳା ଆଉ ମହାଭାରତ, ରାମାୟଣ ନାଟକ ମଧ୍ୟ ଏବେ ପର୍ଯ୍ୟନ୍ତ ବଞ୍ଚିକି ରହିଛି ସାର୍।
ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା କ୍ଷେତ୍ରରେ ସେଠାରେ ଥିବା ଓଡ଼ିଆଙ୍କ ଉଦ୍ୟମ ପ୍ରଶଂସନୀୟ। ହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଏନ୍ତୁଡ଼ିଶାଳ ସାଜିଥିବା ପାରଳାଖେମୁଣ୍ଡି ଭଳି ଉପାନ୍ତ ଅଞ୍ଚଳରେ ତାହା ଅସୁରକ୍ଷିତ। ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ସତେ ଯେମିତି ନିଜର ମାତୃଭାଷା, ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ବଞ୍ଚାଇ ରଖିବାକୁ କାହାର ନଜର ନାହିଁ। ଏପରିକି ଏଠାକାର ଅଧିକାଂଶ ଅନୁଷ୍ଠାନ ଓ ପ୍ରତିଷ୍ଠାନର ନାଁ ଓଡ଼ିଆରେ ଲେଖାଯାଉନାହିଁ। ଯେଉଁଠି ବି ଲେଖାହେଉଛି ସେଠି ଓଡ଼ିଆଠାରୁ ଅଣ ଓଡ଼ିଆକୁ ଦିଆଯାଇଛି ପ୍ରାଧାନ୍ୟ, ଯାହାକୁ ନେଇ ବୁଦ୍ଧିଜୀବୀମାନେ ଚିନ୍ତା ପ୍ରକଟ କରିଛନ୍ତି।
ସେଇ ଭାଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ତରଫରୁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, ଯାହାଦ୍ୱାରା ଏ ଉପାନ୍ତ ଅଞ୍ଚଳରେ, ଆପଣ ତ ଇଏ ଅଞ୍ଚଳ ବିଚ୍ଛିନ୍ନାଞ୍ଚଳ କଥା କହୁଛନ୍ତି, କିନ୍ତୁ ଏ ଉପାନ୍ତ ଅଞ୍ଚଳରେ ଭାଷାର ସୁରକ୍ଷା କରିବା ନିହାତି ଆବଶ୍ୟକ ପଡ଼ିଛି।
ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଅନୁଷ୍ଠାନ ସବୁ ରହିଛନ୍ତି, ଏକାଡେମୀ ଗୁଡ଼ିକ ରହିଛନ୍ତି, ସେମାନେ ଭାଷା ସାହିତ୍ୟ ଉପରେ ର ବିକାଶ ପାଇଁ, ତାର ସୁରକ୍ଷା ପାଇଁ ବର୍ତ୍ତମାନ ଗୁରୁତ୍ୱ ଦେବାର ସମୟ ଉପସ୍ଥିତ ହେଇଛି। ସେମାନେ କେବଳ ଜୟନ୍ତୀ ପାଳନରେ ନିଜକୁ ସୀମିତ ନ ରଖି ଭାଷା ସାହିତ୍ୟର ବିକାଶ ପାଇଁ ବର୍ତ୍ତମାନ କାର୍ଯ୍ୟ କରନ୍ତୁ।
ବିଚ୍ଛିନ୍ନାଞ୍ଚଳରେ ଭାଷାର ଗୁରୁତ୍ୱ ଯେତିକି ରହିଛି, ଉପାନ୍ତରେ ତାହା ନାହିଁ। ଦୟାକରି ଓଡ଼ିଆ ଅସ୍ମିତାର କଥା କହୁଥିବା ବର୍ତ୍ତମାନର ରାଜ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେବେ କି? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।